Audio Jungle.
Balasore ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଭଉଁରୀବାଡ଼ ପଞ୍ଚାୟତସ୍ଥିତ ତେରଲଡ଼ି ଗ୍ରାମରେ ଜଗନ୍ନାଥ ମାଝୀଙ୍କର ଘର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଦୁଇ ବଖରା ଘର ନିଆଁ ଲାଗିଥିଲା। ତେଣୁ ଖବର ପାଇ ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବା ହେତୁ ଘର ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ନିଆଁ ଆୟତ୍ତ କରିବା ପାଇଁ ନୀଳଗିରି ଅଗ୍ନିଶମ ବାହିନୀ ଓ ରେମୁଣା ଅଗ୍ନିଶମ ବାହିନୀ ମିଳିତ ଉଦ୍ୟମରେ ନିଆଁ ଲିଭା କାମ ଶେଷ କରିଥିଲେ। ସୂଚନା ମୁତାବକ, ଉକ୍ତ ଘରେ ଆସବାବପତ୍ର ସହ ବହୁ ମୂଲ୍ୟବାନ କାଗଜପତ୍ର, ନଗଦ 50,000 ଟଙ୍କା ଓ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେଣୁ ଉକ୍ତ ଖବର ପାଇ ସ୍ଥାନୀୟ ସମାଜସେବୀ ରତିକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ନୀଳଗିରି ବିଜେଡି ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପହଞ୍ଚି ଉକ୍ତ ପରିବାରକୁ ଖାଇବା ପାଇଁ ରାସନ ସାମଗ୍ରୀ ସହ ପିନ୍ଧିବା ପାଇଁ ନୂଆ ଲୁଗା ପ୍ରଦାନ କରିଥିଲେ ଏବଂ ଉକ୍ତ ପରିବାରର ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ବ୍ଲକ କ୍ଲବର ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ଫଳରେ ଉକ୍ତ ପରିବାରକୁ ଆଗାମୀ ଦିନରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ଶ୍ରୀ ଖଟୁଆ ପ୍ରତିଶ୍ରୁତି ଦେଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ,